ପଖାଳ। ପଖାଳ ଖାଇବା କଥା କହିଲେ ଲୋକେ ହସି ଉଡ଼ାଇ ଦେଉଥିଲେ। ଧନୀ ଲୋକେ ନାକ ଟେକନ୍ତି, କିନ୍ତୁ ଗରିବ ଲୋକ ପାଇଁ ପଖାଳ ଭରସା। ତେବେ ଓଡ଼ିଆ ଘରର ପଖାଳ ଏବେ ପହଞ୍ଚିଛି ମେଡ଼ିକାଲ ସାଇନ୍ସ ଗବେଷଣାଗାରରେ, ଆଉ ପଖାଳକୁ ମିଳିଛି ପୁରସ୍କାର। ଚିକିତ୍ସା ଗବେଷକଙ୍କ ଏହି ରିପୋର୍ଟ ସମସ୍ତଙ୍କୁ ଚମକାଇ ଦେବା ଭଳି ଖବର ଆଣିଦେଇଛି। ଆମ ଶରୀରରେ ପଖାଳ ରୋଗ ପ୍ରତିରୋଧକ ଶକ୍ତି ବୃଦ୍ଧି କରିଥାଏ। ଭୁବନେଶ୍ୱର ସ୍ଥିତ ଏମ୍ସ ଡାକ୍ତର ବାଲ ମୁରୁଗାନ ରାମଦାସ ପଖାଳକୁ ନେଇ ଆରମ୍ଭ କରିଥିଲେ ଗବେଷଣା। କେବଳ ଓଡ଼ିଆ ଘରର ପଖାଳ ନୁହେଁ, ଦେଶର ଆଉ କେତେକ ରାଜ୍ୟର ପଖାଳ ମଧ୍ୟ ଗବେଷଣାରେ ସାମିଲ ହୋଇଥିଲା। ଆଉ ଶେଷରେ ପଖାଳ ଗବେଷଣାରୁ ଡାକ୍ତର ଯେଉଁ ତଥ୍ୟ ପାଇଥିଲେ, ତାହା ଏବେ ଗରିବ ଓଡ଼ିଆ ପାଇଁ ପୁରସ୍କାର ପାଇବା ଭଳି କଥା। ବାସି ପଖାଳରେ ଏମିତି ତାକତ ଅଛି, ଯାହା ରୋଗ ପ୍ରତିରୋଧକ ଶକ୍ତି ବୃଦ୍ଧି କରିବା ସହ ଶରୀରରେ ରୋଗ ସହ ଲଢ଼େଇ କରିବାରେ ସହାୟତା କରିଥାଏ। ରାତିରେ ପଖଳା ହୋଇଥିବା ତୋରାଣିରେ ଭିଟାମିନ୍ B12 ଓ ଭିଟାମିନ୍ କେ ରହିଥାଏ। ଏହା ଶରୀରର ରୋଗ ପ୍ରତିରୋଧକ ଶକ୍ତି ବଢ଼ାଇବାରେ ସହାୟତା କରିଥାଏ। ରାତିରେ ଭାତକୁ ପଖାଳିବା ଦ୍ୱାରା କିଛି ସମୟ ପରେ ଲାକ୍ଟୋବାସିଲସ୍ ନାମକ ସକାରାତ୍ମକ ଜୀବାଣୁ ତିଆରି ହୋଇଥାଏ। ଏହା ଖାଇଲା ପରେ ପାଚନ ପ୍ରକ୍ରିୟାରେ ସହାୟକ ହୋଇଥାଏ। ଦେଶ ତଥା ରାଜ୍ୟର ବିଭିନ୍ନ ସ୍ଥାନରୁ ପଖାଳର ନମୁନା ସଂଗ୍ରହ କରିବା ପରେ ଏହି ଡାକ୍ତର ଗବେଷଣା କରିଥିଲେ ଏବଂ ଏ ଯେଉଁ ତଥ୍ୟ ସାମ୍ନାକୁ ଆସିଥିଲା, ସେହି ତଥ୍ୟରେ କୁହାଯାଇଛି ଯେ ହୋଟେଲର ପଖାଳ ନୁହେଁ, ବରଂ ଘରେ ପ୍ରସ୍ତୁତ ପଖାଳ ଶରୀର ପାଇଁ ଅଧିକ ହିତକର ହୋଇଥାଏ। ଜଣେ ଦିନକୁ ଅଧ ଲିଟର ବାସି ତୋରାଣି ପିଇଲେ ଶରୀର ପାଇଁ ହିତକର ବୋଲି ଗବେଷଣାରୁ ଜଣାପଡ଼ିଛି। Bureau report, Takshak news.